ଯୁବକଙ୍କୁ ଲଭ ଫୋବିୟା। ପ୍ରେମାନ୍ଧ ଅବସ୍ଥାରେ ଜଣେ ପ୍ରେମୀ ଅଜାଣତରେ ବିଭିନ୍ନ ଫୋବିୟା ଦ୍ୱାରା ଯେ ଶିକାର ହୋଇସାରିଛି, ଏହା ଅନେକଙ୍କୁ ଅଜଣା। ଯେ କେହି ବ୍ୟକ୍ତି ପ୍ରେମରେ ସୁସ୍ଥ ଅନୁଭବ କରନ୍ତି, ପ୍ରେମାନ୍ଧ ଅବସ୍ଥାରେ ସେ ବାସ୍ତବିକ ଜୀବନଠାରୁ ଅନେକ ଦୂରେଇ ଗଲେଣି, ଏ ବିଷୟରେ ସଚେତନ ନଥାନ୍ତି। ଏହାକୁ କୁହାଯାଏ ଲଭ୍ ଫୋବିୟା। ଏନେଇ ସଠିକ୍ ତଥ୍ୟ ନ ଜାଣିଲେ ଏଭଳି ସ୍ଥିତି ପ୍ରେମ ଜୀବନକୁ ନଷ୍ଟ କରିଦେଇପାରେ। ଏଥିରେ ସଂକ୍ରମିତ ବ୍ୟକ୍ତିଙ୍କଠାରେ ଦେଖାଯାଉଥିବା ଲକ୍ଷଣକୁ ନେଇ ଫୋବିଆର ରୂପାନ୍ତରିତ ଅବସ୍ଥା ନିର୍ଣ୍ଣୟ କରାଯାଉଛି। ଏସବୁ ମଧ୍ୟରୁ ଗୋଟିଏ ହେଉଛି କମିଟମେଣ୍ଟ ଫୋବିଆ। ଏଥିରେ ଆକ୍ରାନ୍ତ ବ୍ୟକ୍ତି ସବୁବେଳେ ଅନୁଭବ କରନ୍ତି ଯେ ସେ ଅନ୍ୟମାନଙ୍କୁ କୌଣସି ପ୍ରକାର ପ୍ରତିଶ୍ରୁତି ଦେଇପାରିବେ ନାହିଁ। ତେଣୁ ସମ୍ପର୍କରେ କୌଣସି ପ୍ରତିଶ୍ରୁତି ଦେବାକୁ ସେମାନେ ଭୟ କରନ୍ତି। ଏହି ଫୋବିଆ ପୁରୁଷମାନଙ୍କଠାରେ ବେଶୀ ଦେଖାଯାଏ। 20ରୁ 30% ଲୋକ ଏଥିରେ ଆକ୍ରାନ୍ତ ହେଉଥିବା ବେଳେ ଏମାନେ କୌଣସି ପ୍ରକାର ନିର୍ଣ୍ଣୟ ନେବା କିମ୍ବା ଫଳାଫଳର ସାମ୍ନା କରିବାକୁ ଭୟ କରନ୍ତି। ଅନ୍ୟଟି ହେଲା ମେଟ୍ରୋଫୋବିଆ। ଯଦି କେହି ପ୍ରେମରେ ରୋମାଣ୍ଟିକ୍ ଆଲୋଚନାକୁ ଭଲ ପାଆନ୍ତି ଏବଂ ପାର୍ଟନର ଏହାକୁ ନଜରଅନ୍ଦାଜ କରନ୍ତି, ତେବେ ତାଙ୍କ ଉପରେ ଚାପ ପକାନ୍ତୁ ନାହିଁ କି ଅଭିମାନ କରନ୍ତୁ ନାହିଁ, କାରଣ ସେ ମେଟ୍ରୋଫୋବିଆରେ ଆକ୍ରାନ୍ତ ହୋଇଥାଇପାରନ୍ତି। ଏଭଳି ବ୍ୟକ୍ତି କବିତା ତଥା ରୋମାଣ୍ଟିକ୍ ଗପସପକୁ ଭୟ କରିବା ଦେଖାଯାଏ। ଅନ୍ୟତମ ରୋଗଟି ହେଲା ଚକୋଲେଟ୍ ଫୋବିଆ। ପ୍ରେମିକ ଓ ପ୍ରେମିକା ପରସ୍ପରକୁ ହୃଦୟ ଆକୃତିର ଚକୋଲେଟ୍ ବକ୍ସ ଉପହାର ଦେଇଥାନ୍ତି। ପ୍ରେମରେ ଏହା ସବୁଠୁ ସୁନ୍ଦର ଉପହାର। ତେବେ ଏହି ରୋମାଣ୍ଟିକ୍ ଗିଫ୍ଟ ଚକୋଲେଟ୍ ଫୋବିଆରେ ଆକ୍ରାନ୍ତ ବ୍ୟକ୍ତିଙ୍କୁ ଭୟଭୀତ କରାଇପାରେ। ପ୍ରେମ ରୋଗର ଅନ୍ୟ ସୋପାନଟି ହେଲା ଫିଲେମେଟ୍ରୋଫୋବିଆ। ପ୍ରେମରେ କିସିଂ ଟୁ ଇଚ୍ ଅଦର ବ୍ୟବସ୍ଥା ଅତି ସାଧାରଣ, କିନ୍ତୁ ପାର୍ଟନର ଯଦି ଚୁମ୍ବନକୁ ଭୟ କରୁଥାନ୍ତି, ତେବେ ସେ ଫିଲେମେଟ୍ରୋଫୋବିଆରେ ଆକ୍ରାନ୍ତ ବୋଲି କୁହାଯାଉଛି। ଏହି ବ୍ୟକ୍ତି ଭଲ ଭାବେ ଚୁମ୍ବନ ଦେଇପାରନ୍ତି ନାହିଁ, ତେଣୁ ସମ୍ପର୍କ ବେଶୀ ଦିନ ତିଷ୍ଠି ରହିବା କଷ୍ଟକର। ଏସବୁ ଫୋବିଆ ଜଣେ ବ୍ୟକ୍ତିର ଅତୀତ ଏବଂ କୌଣସି ଅନୁଭବରୁ ସୃଷ୍ଟି ହୋଇପାରେ। ଏହାର ନିରାକରଣ ପାଇଁ ମାନସିକ ରୋଗ ବିଶେଷଜ୍ଞଙ୍କ ପରାମର୍ଶ ନେବା ଜରୁରୀ। Bureau report, metro TV.